ମସ୍ତିଷ୍କକୁ ତୀକ୍ଷ୍ଣ କରିବା ପାଇଁ ପ୍ରତିଦିନ ସକାଳେ କ'ଣ ଖାଇବା ଉଚିତ? ଏ ଗାଜର, ବି ବାଦାମ, ସି କାଜୁ, ଡି ଡାଳିମ୍ବ। ତୁମର ସଠିକ ଉତ୍ତରଟି ହେବ ବି ବାଦାମ। ଅଯୋଧ୍ୟା ରାମ ମନ୍ଦିର କେଉଁ ନଦୀ କୂଳରେ ଅବସ୍ଥିତ? ଏ ଗଙ୍ଗା ନଦୀ, ବି ସରୟୂ ନଦୀ, ସି ଗୋମତୀ ନଦୀ, ଡି ଯମୁନା ନଦୀ। ତୁମର ସଠିକ ଉତ୍ତରଟି ହେବ ବି ସରୟୂ ନଦୀ। କାହାର କ୍ଷୀର ଦୁନିଆରେ ସବୁଠାରୁ ପୁଷ୍ଟିକର ବୋଲି ବିବେଚନା କରାଯାଏ? ଏ ଗାଈ, ବି ମଇଁଷି, ସି ଗଧ, ଡି ଛେଳି।